ତୋହରି ପାଇଁ ମୁହିଁ ଏହି ଭଜନଟି ମୋ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଜାଣିଛି ଏକା ତୁ ହିଁ ମୋ ସଖା, ତୋହରି ପାଇଁ ମୁହିଁ। ଜାଣିଛି ଏକା ତୁ ହିଁ ମୋ ସଖା, ତୋହରି ପାଇଁ ମୁହିଁ। ପାରିଛି ରହି ସକଳ ସହି, ପାରିଛି ରହି ସକଳ ସହି, ସାହା ଭରସା ତୁ ହିଁ। ପାରିଛି ରହି ସକଳ ସହି, ସାହା ଭରସା ତୁ ହିଁ। ଆସିଛି ଯେବେ ଜୀବନେ କେବେ ବତାସ ବା ଝଡ଼, ଦେଖାଇ ରାହା ହୋଇଛୁ ସାହା, ସଜାଡ଼ି ଭଙ୍ଗା ନୀଡ଼। ହୁଏ ଦୁନିଆ ଆଗେ ମୁଠିଆ, ହୁଏ ଦୁନିଆ ଆଗେ ମୁଠିଆ, ମୁଣ୍ଡ ଯାଇନି ନୁଇଁ। ପାରିଛି ରହି ସକଳ ସହି, ସାହା ଭରସା ତୁ ହିଁ। ସାହସ ବଳ ବୁଦ୍ଧି ସକଳ ଦେଇଛୁ ଭରି ଦେହେ, ଜୀବନ ତରି ବାହିଛୁ ଧରି, ଦୁଃଖେ ସୁଖରେ ସ୍ନେହେ। ଚଳ ଚଞ୍ଚଳ ଶରୀର କଳ, ଚଳ ଚଞ୍ଚଳ ଶରୀର କଳ, ରୋଗ ପାରେନି ଛୁଇଁ। ପାରିଛି ରହି ସକଳ ସହି, ସାହା ଭରସା ତୁ ହିଁ। ତୁ ଏକା ସତ ହେ ଜଗନ୍ନାଥ, ଦେଖିଲି ଯାହା ଭବେ, ତୋ ବିନା କାହିଁ ଗତି ମୋ ନାହିଁ, ତୋର ଆଶ୍ରିତ ସର୍ବେ। ସାଥୀ ମୋହର ହେ ନିରାକାର, ସାଥୀ ମୋହର ହେ ନିରାକାର, ତୋ ପାଇଁ ଅଛି ଜୀଇଁ। ପାରିଛି ରହି ସକଳ ସହି, ସାହା ଭରସା ତୁ ହିଁ। ଜାଣିଛି ଏକା ତୁ ହିଁ ମୋ ସଖା, ତୋହରି ପାଇଁ ମୁହିଁ। ଜାଣିଛି ଏକା ତୁ ହିଁ ମୋ ସଖା, ତୋହରି ସକଳ ସହି, ସାହା ଭରସା ତୁହି। ଆଣିଛି ରହି ସକଳ ସହି, ସାହା ଭରସା ତୁହି।
ଏହି ଭଜନରେ ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ନିଜର ଏକମାତ୍ର ସଖା, ସାହାଯ୍ୟକାରୀ ଓ ଭରସା ଭାବେ ମାନିଛନ୍ତି। ଜୀବନର ସମସ୍ତ କଷ୍ଟ, ବିପଦ ଓ ପରୀକ୍ଷାକୁ ସେ ପ୍ରଭୁଙ୍କ କୃପାରେ ସହିପାରିଛନ୍ତି। ପ୍ରଭୁ ତାଙ୍କୁ ସାହସ, ବଳ ଓ ବୁଦ୍ଧି ଦେଇ ଜୀବନ ନୌକା ଚଳାଇବାରେ ସାହାଯ୍ୟ କରିଛନ୍ତି। ସେ ନିଜ ଜୀବନକୁ ପ୍ରଭୁଙ୍କଠାରେ ପୂରାପୂରି ସମର୍ପିତ କରିଦେଇଛନ୍ତି। ଭକ୍ତଙ୍କ ଅତୁଟ ଭରସା, କୃତଜ୍ଞତା ଓ ଶ୍ରୀ ଜଗନ୍ନାଥଙ୍କ ପ୍ରତି ପୂର୍ଣ୍ଣ ସମର୍ପଣର ଭାବକୁ ଏହି ଭଜନଟି ପ୍ରକାଶ କରୁଛି। ଜୟ ଜଗନ୍ନାଥ।